ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ମହାଦେବୀପୁଟ ପଞ୍ଚାୟତର ବେଲଗୁଡ଼ା ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ହରିବୋଲ ଏବଂ ହୁଳହୁଳି ସଂକୀର୍ତ୍ତନ ସହ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ଗତକାଲି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା ସହ ବିରାଟ କଳସ ଶୋଭାଯାତ୍ରା କରାଯାଇଥିଲା। ଗ୍ରାମର ପୁଷ୍କରିଣୀରୁ କଳସରେ ଜଳ ସଂଗ୍ରହ କରି ଶୋଭାଯାତ୍ରା କରି ଅଧିବାସ ସ୍ଥଳକୁ ନିଆଯାଇଥିଲା। ଗ୍ରାମର ଏହି ଉତ୍ସବ ଦେଖିବା ପାଇଁ ବହୁତ ଭିଡ଼ ଦେଖିବାକୁ ମିଳିଛି। ବେଲଗୁଡ଼ା ତଥା ଆଖପାଖ ଅଞ୍ଚଳରୁ ଅନେକ ଗୁଡ଼ିଏ ଗାଁରୁ ଉତ୍ସବକୁ ଦେଖିବାକୁ ତଥା ମହାପ୍ରଭୁ ତଥା ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ଲୋକଙ୍କ ରୁଣ୍ଡ ହେବାରେ ଲାଗିଛି। ସେଥିପାଇଁ ବାହାରୁ ଆସୁଥିବା ଅତିଥିମାନଙ୍କ ପାଇଁ ଗାଁ ତରଫରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଅଛି। ଅତିଥିମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଅଛି। ଆସନ୍ତାକାଲି ଏହି ଯଜ୍ଞର ପୂର୍ଣ୍ଣାହୁତି ପରେ ନଗର କୀର୍ତ୍ତନ କରାଯିବ। ଏହି ଅବସରରେ ଅତିଥିମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।